ମିନମତୀ ପ୍ରଧାନ। ମୁଁ ଆଜି ସବୁ ମେମ୍ବରମାନଙ୍କୁ ଏକାଠି କରି ଏଠି ମୁଁ ଷ୍ଟ୍ରାଇକ୍ କରୁଛୁ ଯେ ଆମର ଦିଦି, ଆମର ଇଏ ସ୍କୁଲ ତିନିଟା ସ୍କୁଲ ମିଶିକି ଗୋଟେ ସ୍କୁଲ ହେଇଛି। ଆମର ଗୋଟେ ସ୍କୁଲ ହେଇଛି। 2 ବର୍ଷ ହେଲାଣି ଆମର ଏଠି ହେଡ଼ମାଷ୍ଟର ନାହାନ୍ତି। ହେଡ଼ମାଷ୍ଟରଙ୍କ ଚାର୍ଜ ଆମର ଗାୟତ୍ରୀ ଦାସ ନେଇଛନ୍ତି। ସିଏ 2 ବର୍ଷ ହେଲାଣି ମୋତେ କୌଣସି ହିସାବ କିତାବ ଦେଉନାହାନ୍ତି। ଆଉ ଆମର ଚାଉଳ ମନକୁ ବିକ୍ରି କରାଯାଉଛି। ଡ୍ରେସ୍ ଯେଉଁ ଖରାପ ଡ୍ରେସ୍ ଦେଉଛନ୍ତି, ଆମକୁ ଆମ ଅନୁପସ୍ଥିତିରେ ସେ ଡ୍ରେସ୍ ବାଣ୍ଟିଛନ୍ତି, ଖରାପ ଡ୍ରେସ୍ ବାଣ୍ଟିଛନ୍ତି। ତାପରେ ପଇସା ପତ୍ର କୌଣସି ହିସାବ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ଆନ୍ଦୋଳନ କରି ଠିଆ ହେଇଛୁ। ସିଏ ଆମକୁ ଛାଡ଼ିକି ଆମର ପିଲାଙ୍କ ଖାଦ୍ୟ ବହୁତ ଖରାପ। ଆମର ମେମ୍ବରମାନ ପିଲାମାନଙ୍କୁ ବୁଝିକି ଆପଣ ବୁଝିପାରିବେ, ବହୁତ ଖରାପ। ଅଧ କିଲୋ ବୁଟ ଡାଲି ଘରୁ ବତୁରା ହେଇକି ଆସୁଛି, 2 କିଲୋ ଆଳୁ, ଅଧ କିଲୋ କଖାରୁରେ ଡାଲମା ହେଉଛି। ଛୁଆ 40 ପିଲା କେମିତି ଖାଇବେ? 40 ପିଲା, 50 60 ପିଲା ଆମର। ଆମେ ଦାବି କରୁଛୁ, ଆମର ଏ ମାଷ୍ଟର, ଆମର ଏ ଦିଦି ଏଠି ରହିବେ ନାହିଁ। ଆମର ଏ ବ୍ଲକରୁ ଟୋଟାଲି ସିଏ ଅଲଗା ବ୍ଲକକୁ ଟ୍ରାନ୍ସଫର ହେବେ। ଆମର ଏ ଦାବି ପୂରଣ ନହେଲେ ଆମେ ଏଠି ସ୍କୁଲ ବନ୍ଦ ରଖିବୁ, ବନ୍ଦ ରହିବ। ମୁଁ ବିଓ ସାର୍ଙ୍କୁ ଚାରିଥର ଜଣେଇଛି। ସିଏ ମୋତେ ଏ ସପ୍ତାହ, ଆର ସପ୍ତାହ ଏମିତି କହିକି ଆଜି ପର୍ଯ୍ୟନ୍ତ, କାଲି ରାତିରେ ବି ମୁଁ କହିଥିଲି, ସିଏ ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ସିଆର୍ସି ସାର୍ଙ୍କୁ ବି ଜଣେଇଥିଲି, ସିଏ କହିଲେ ମୁଁ ଏ କଥା ପାରିବି ନାହିଁ। ବାଧ୍ୟ ହେଇକି ଆମେ, ମୁଁ ଡାକିକି ସମସ୍ତଙ୍କୁ ଆମେ ଏଠି ସ୍କୁଲ ବନ୍ଦ ରଖିଛୁ।
ମୋ ଆଜି ଗ୍ରାମବାସୀମାନେ ଆଜି ଟ୍ରେନିଂ ଅଛି ବୋଲି ତାଲା ପକାଇଛନ୍ତି, କରାହେବନି ବୋଲି। ସେ କରୁଥିବା ଅଭିଯୋଗ ଗୁଡ଼ିକ ସେସବୁ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଦିନ 40 ପିଲା ଆସିଥିଲେ, ଖାଦ୍ୟ ଯୋଗେଇନୁ ବୋଲି କହିଲେ, ସେଦିନ ମୁଁ ଜଗତସିଂହପୁର ଯାଇଥିଲି। ସାର୍, ଡ୍ରେସ୍ ଯେଉଁ ପଛରେ ଯେଉଁ ଚାରି ଜଣଙ୍କର ଡ୍ରେସ୍ ଦିଆହେଇଛି, ବହୁତ ବଡ଼ ବଡ଼ ଡ୍ରେସ୍ ଥିଲା। ସେଥିରେ ପ୍ରେସିଡେଣ୍ଟ ବି, ତାଙ୍କ ଝିଅ ବି ଅଛି। ଯେଉଁ ଚାରିହଳ ଡ୍ରେସ୍ ପଛରେ ଦିଆହେଇଥିଲା, ସେଇ ଡ୍ରେସ୍ ଚାରିହଳ ହିଁ ଖରାପ ପଡ଼ିଛି। ଏବେ ମୁଁ ବିଓଙ୍କୁ ଜଣେଇ ସାରିଲିଣି, ବିଓ ରାସ୍ତାରେ ଆସୁଛନ୍ତି, ଆସିକି ପହଞ୍ଚିବେ।